ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ଆପଣ 2022ରେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ, ଟଙ୍କା ରୋଜଗାର କେମିତି କରିବେ। ସବୁ ପ୍ରୋସେସ୍ ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଲାଇଭ୍ ପୁରା ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଆଗରେ ପ୍ରଥମେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ପ୍ରଥମେ ଆପଣଙ୍କୁ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ତ ଓପନ୍ କଲା ପରେ ଆପଣଙ୍କ ଯେତେ ବି ଜିମେଲ୍ ID ଥିବ, ତା'ର ଲୋଗୋ ଏଇଠି ଆସିଯିବ। ତ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଆମକୁ ନୂଆ ଜିମେଲ୍ ID create କରିବାକୁ ପଡ଼ିବ। ଯଦି ଆପଣଙ୍କର ପ୍ରଥମରୁ ଜିମେଲ୍ ID create ଅଛି, ତାହେଲେ ଆପଣ ସେଇ ପୁରୁଣା ଜିମେଲ୍ ID ବି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। ହେଲେ ଆଜି ଆମେ ନୂଆ ଜିମେଲ୍ ID create କରି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବୁ। ତ ସେ ଲୋଗୋ ଉପରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କ ଜିମେଲ୍ ID ନାଁ ଯାହା ଥିବ, ନାଁ ଆପଣଙ୍କର ଆସିଯିବ। ଆପଣ ସେଇ ନାଁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାପରେ ଆପଣଙ୍କ ଯେତେ ଜିମେଲ୍ ID ଅଛି, ଏଠି ଶୋ କରିଦେବ। ତାପରେ ଚିହ୍ନ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ସାଇନ୍ ଇନ୍ ଲେଖା ପ୍ରଥମରୁ ଯଦି ଜିମେଲ୍ ID ଅଛି, ତାହେଲେ ଆପଣ ପାସୱାର୍ଡ଼ ଦେଇକି ଆପଣ ସେଇ ଜିମେଲ୍ ID ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। ତ ତଳେ ଯେଉଁ କ୍ରିଏଟ୍ ଆକାଉଣ୍ଟ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ଟା ଅପସନ୍ ଖୋଲିଯିବ। ତ ପ୍ରଥମେ ଆପଣ ପର୍ସନାଲ୍ ଜିମେଲ୍ ID ଆପଣ ଖୋଲିପାରିବେ। ତ ଦ୍ୱିତୀୟରେ ହେଉଛି ବିଜନେସ୍ ଜିମେଲ୍ ID। ତ ପ୍ରଥମ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଆପଣଙ୍କ ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଆପଣ ଏଠି ଦେଇଦିଅନ୍ତୁ। ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଦେଇଦେଲା ପରେ ଆପଣ ପୁଣି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ଦେଇଦିଅନ୍ତୁ। ତାପରେ ଏଠି ଜେଣ୍ଡର ଲେଖା ହେଇଛି, ସେ ଜେଣ୍ଡର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫିମେଲ୍, ମେଲ୍, ଆପଣ ଯଦି ଫିମେଲ୍ ହେଇଥିବେ ତାହେଲେ ଫିମେଲ୍ ଉପରେ କ୍ଲିକ୍ କରନ୍ତୁ। ତ ମୋର ମେଲ୍, ମୁଁ ମେଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଚୁଜ୍ your Gmail address. ତ ଏଠି ଦୁଇଟା ଜିମେଲ୍ ଆଡ୍ରେସ୍ ସେ ପ୍ରଥମରୁ କ୍ରିଏଟ୍ କରିଦେଇଛି। ତ ଆପଣ ଯଦି ଏ ଦୁଇଟା ଜିମେଲ୍ ID ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟା ଉପରେ କ୍ଲିକ୍ କରି ଆପଣ ଦୁଇଟା ଭିତରେ ଯେକୌଣସି ଜିମେଲ୍ ID ଆପଣ ଚୁଜ୍ କରିପାରିବେ। ନହେଲେ ତଳେ ଲେଖା ହେଇଛି "Create your own Gmail address"। ତ ଆପଣ ଏଇଠି ୟା ଉପରେ କ୍ଲିକ୍ କରି ଆପଣ ନୂଆ ଜିମେଲ୍ ID ନିଜେ ଆପଣ ବନେଇ ପାରିବେ। ସେଇ ତଳେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଜିମେଲ୍ ID ଅଛି, କ୍ରିଏଟ୍ ଜିମେଲ୍ ଆଡ୍ରେସ୍। ତ ଆପଣଙ୍କ ଜିମେଲ୍ ନାଁ ଆପଣ ଏଠି ଦେଇଦିଅନ୍ତୁ। ଆପଣ ପୁଣି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ 8ଟି ଅଙ୍କର ପାସୱାର୍ଡ଼ ଆପଣ ଏଠି ଦେଇଦିଅନ୍ତୁ। ପାସୱାର୍ଡ଼ ଦେଇକି ଆପଣ ପୁଣି ସେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଆଗରୁ ନେଇସାରିଛି, ନୂଆ ପାସୱାର୍ଡ଼ ଦେଇଦେଉଛି। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଆଡ଼୍ ଫୋନ୍ ନମ୍ବର। ତ ଆପଣଙ୍କର ଯେତେ ବି ସବୁ ପ୍ରୋସେସ୍ ଜିମେଲ୍ ID ତ ଗୁଗୁଲ୍ ଅଟୋମେଟିକ୍ ସେ ଶୋ କରିଦେବ। "Yes, I am in" ଲେଖା ହେଇଛି, ତାପରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଆପଣ ଏଇ ଯେଉଁ ଜିମେଲ୍ ID, ଆପଣ ଜିମେଲ୍ ID note କରି ରଖିଦିଅନ୍ତୁ ଆଉ ପାସୱାର୍ଡ଼ ବି ଆପଣ ନୋଟ୍ କରି ରଖିଦିଅନ୍ତୁ। ରଖିଦେଲା ପରେ ତାପରେ ଆପଣ ସେଇ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତ ଗୁଗୁଲର କିଛି ପଲିସି ଆସିବ, ଆପଣ ଚାହିଁଲେ ବି ଏଇଟା ଆପଣ ପଢ଼ିପାରିବେ। ତଳକୁ ଆସନ୍ତୁ କ୍ରସ୍ କରି, ତାପରେ "I agree" ଲେଖା ହେଇଛି, ତାପରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ତ ଆପଣଙ୍କ ଜିମେଲ୍ ID create ହେଇଛି। ତ ଆପଣଙ୍କର ଜିମେଲ୍ ID ଯଦି ଆସିନଥିବ, ତାହେଲେ ଆପଣ ପୁଣି ସେଇ ଲୋଗୋ ଉପରେ କ୍ଲିକ୍ କରନ୍ତୁ, ସେଇ ଜିମେଲ୍ ଉପରେ କ୍ଲିକ୍ କରନ୍ତୁ, ନୂଆ ଜିମେଲ୍ ID ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ସେଇ ପୁଣି ଆପଣ ସେଇ ଲୋଗୋ ଉପରେ କ୍ଲିକ୍ କରନ୍ତୁ, ଆପଣ your channel ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପେଜ୍ ଗୋଟେ ଖୋଲିଯିବ। ଆପଣ ଡାଇରେକ୍ଟ ଚାହିଁଲେ ଆପଣ ଏଇଠି ଫଟୋ ଲଗେଇ ପାରିବେ। କ୍ରିଏଟ୍ ଚ୍ୟାନେଲ୍ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ଏଇଭଳିଆ ଆପଣଙ୍କର ଗୋଟେ ପେଜ୍ ଖୋଲି ଆସିବ, ମ୍ୟାନେଜ୍ ଭିଡ଼ିଓ। ତ ଏଇଠି ଡାଇରେକ୍ଟ ଆପଣ ଭିଡ଼ିଓର ଆନାଲାଇଟ୍ ଚେକ୍ କରିପାରିବେ। ତ ମୁଁ ୟା ବିଷୟରେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ତାପରେ ଏଠି ଯେଉଁ ଆଇକନ୍ ଚିହ୍ନ ଦେଇଛି, ତ ଆଇକନ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଡାଇରେକ୍ଟ ଏଠୁ ଆପଣ ଫଟୋ ଚେଞ୍ଜ କରିପାରିବେ, ଲୋଗୋ ଚେଞ୍ଜ କରିବେ। ଆପଣ ସେଇ କ୍ୟାମେରା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଟେକ୍ ଫଟୋ, ତ ଆପଣ ଡାଇରେକ୍ଟ ଫଟୋ ଉଠି ଆପଣ ଲଗେଇ ପାରିବେ। ନହେଲେ ଆପଣ ଚୁଜ୍ ଫ୍ରମ୍ your photo, ତାପରେ ଆପଣ କ୍ଲିକ୍ କରନ୍ତୁ। ତ ମୁଁ ଯେକୌଣସି ଗୋଟେ ଲୋଗୋ ଲଗେଇ ଦେଉଛି। ଆପଣ ଲଗେଇକିରି ସେ ଉପରେ ସେଭ୍ ଅଛି, ତାପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ତ ଲୋଗୋ ଲାଗିଯାଇଛି ମୋର। ନାଁ ଲେଖା ହେଇଛି, ଆପଣ ଡାଇରେକ୍ଟ ଚାହିଁଲେ ଆପଣ ନାଁ ବି ଚେଞ୍ଜ କରିପାରିବେ। ପେନସିଲ୍ ଚିହ୍ନ ଉପରେ କ୍ଲିକ୍ ଆପଣ ନାଁ ଚେଞ୍ଜ କରିପାରିବେ। ତ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଇ ନ କଲେ ଆପଣ ଥମ୍ବନେଲ୍ ଲଗେଇ ପାରିବେନି। ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଭେରିଫାଇ କେମିତି କରିବେ? ତ କ୍ରୋମ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ଏ ଯେଉଁ ଥ୍ରୀ ଡଟ୍ ଚିହ୍ନ ଉପରେ କ୍ଲିକ୍ କରି ତ ଡେସ୍କଟପ୍ ମୋଡ଼୍ କରିନିଅନ୍ତୁ। ସର୍ଚ୍ଚ ବାରରେ ଆପଣ ଟାଇପ୍ କରନ୍ତୁ studioyoutube.com ଲେଖି ଆପଣ ସର୍ଚ୍ଚ କରିଦିଅନ୍ତୁ। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଯିବ। ଏଇଠି ଯେଉଁ ଲୋଗୋ ଅଛି, ସେ ଲୋଗୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସୁଇଚ୍ ଆକାଉଣ୍ଟ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ଯେତେ ବି ଆପଣଙ୍କର ଜିମେଲ୍ ID ଅଛି, ସବୁ Gmail ID, YouTube channel Gmail ID logo ଏଠି ଶୋ କରିଦେବ। ତ ଆପଣ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଆପଣ ଖୋଲୁଥିଲେ, ସେ ନୂଆ ଚ୍ୟାନେଲ୍ ଲୋଗୋ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, "Welcome to your studio." ତ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତଳେ ଯେଉଁ ଗୋଟେ ସେଟିଂ ଚିହ୍ନ, ସେ ସେଟିଂ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ଆପଣ ସେ ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଲେଖାଯାଇଛି ଫିଚର୍ ଏଲିଜିବିଲିଟି, ତାପରେ ପୁଣି ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କୁ ତିନିଟା ପେଜ୍ ଖୋଲିଯିବ। ତ ପ୍ରଥମ ପେଜ୍ ନେଳିଆ ହେଇକି ଅଛି। ତ 2 ନମ୍ବର ପେଜ୍ରେ ଆପଣ କ୍ଲିକ୍ କରିବୁ। ତ 3 ନମ୍ବର ପେଜ୍ ଅଟୋମେଟିକ୍ ଖୋଲିବ। ଯେତେବେଳେ ଆପଣଙ୍କର ଚ୍ୟାନେଲ୍ଟି ମନିଟାଇଜ୍ ହେଇଯିବ, 3 ନମ୍ବର ପେଜ୍ଟି ଅଟୋମେଟିକ୍ ଏନେବଲ୍ ହେଇଯିବ। 2 ନମ୍ବର ପେଜ୍ ଉପରେ କ୍ଲିକ୍ କରନ୍ତୁ। ପରେ ଆପଣ ଦେଖନ୍ତୁ, ଏଠି ଭେରି ଫୋନ୍ ନମ୍ବର। ତ ଭେରି ଫୋନ୍ ନମ୍ବର ଉପରେ ଆପଣ କ୍ଲିକ୍ କରନ୍ତୁ। ଏଠି ଲେଖିଛି "Phone verify step 1 of 2." ତାପରେ ଏଠି ଆପଣଙ୍କର ଇଣ୍ଡିଆ ସିଲେକ୍ଟ କରିନିଅନ୍ତୁ। ଇଣ୍ଡିଆ ସିଲେକ୍ଟ କଲା ପରେ ତାପରେ ଆପଣ ଏଠି ମୋବାଇଲ ନମ୍ବର ଆପଣ ଦେଇଦିଅନ୍ତୁ। ତ ଦେଇଦେଲା ପରେ ଲେଖିଛି, ଆପଣଙ୍କର ମେସେଜ କଲ୍ ଦ୍ୱାରା ଆସିବ କି ମେସେଜ ଦ୍ୱାରା ଆସିବ। ଗେଟ୍ କୋଡ଼୍, ତାପରେ ଆପଣ କ୍ଲିକ୍ କରନ୍ତୁ। ଛଅଟି ଡିଜିଟାଲ OTP ଆସିବ, 385965। OTP ଦେଇଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖିଛି ଏଠି, "Congratulation, your phone number has been now been verify." Mobile number verify ହେଇଗଲା। ତ ଏଇଠୁ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ଭିଡ଼ିଓ ଅପଲୋଡ଼ ଆପଣ କେମିତି କରିବେ 2022ରେ, ୟା ବିଷୟରେ ମୁଁ ଭିଡ଼ିଓ ଆଣିବି। ଏସ୍ ଚିହ୍ନ, ତାପରେ ଆପଣ କ୍ଲିକ୍ କରନ୍ତୁ। ଆପଣଙ୍କର ଦେଖନ୍ତୁ, ଏଠି 1000 ସବସ୍କ୍ରାଇବ୍, 4000 ୱାଚ୍ ଟାଇମ୍, ତାପରେ ଟୁ ଷ୍ଟେପ୍ସ ଭେରିଫିକେସନ୍। ତାପରେ ଆପଣଙ୍କର କମ୍ୟୁନିଟି ଷ୍ଟ୍ରାଇକ୍ ଯଦି ନଥିବ, ଚ୍ୟାନେଲକୁ ମନିଟାଇଜ୍ କରିବେ। ମନିଟାଇଜ୍ କଲା ପରେ ଆପଣ ଭିଡ଼ିଓରେ ଆଡ଼୍ ଆସିବ। ଆଡ଼୍ ଦ୍ୱାରା ହିଁ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଟଙ୍କା ରୋଜଗାର କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ତ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.